ହଠାତ୍ ଏମିତି ମୁଣ୍ଡ ବୁଲେଇବା ଆଉ ଏବେ ଏମିତି ବାନ୍ତି ହବା, ୱିକ୍ ବି ଟିକେ ଟିକେ ଲାଗିବା, ଏସବୁ ଗୁଡ଼ିଆ ଜନ୍ମ ହେବା ପୂର୍ବରୁ ଲାଗୁଥିଲା। ତାମାନେ ମୁଁ ମା ହେବାକୁ ଯାଉଛି ବୋଲି ଏ ଖୁସି ଖବର ମୁଁ ଆଗେ ବିବେକ ବାବୁଙ୍କୁ ଜଣେଇବି, କାହିଁକି ନା ଗୁଡ଼ିଆ ହେବା ବେଳକୁ ମୁଁ ଘରେ ନଥିଲି କି ତାଙ୍କୁ ଜଣେଇ ପାରିନଥିଲି। ଏବେ କିନ୍ତୁ ମୁଁ ଆଗେ ବିବେକ ବାବୁଙ୍କୁ ଜଣେଇବି।
କ'ଣ ଭାବୁଛୁ?
କ୍ଷମା କରିବେ ମମି, ମୁଁ ସେ କଥା ଆଗେ ଆପଣଙ୍କ ପୁଅକୁ ଜଣେଇବି, ତାପରେ ପରିବାର ଲୋକ ଆପେ ଆପେ ଜାଣିପାରିବେ। ଜଣ ଜଣ କରି ଜଣେଇବାକୁ ପଡ଼ିବନି।
ତା ମାନେ ସୁନୟନା ମୋତେ ଘରୁ ବାହାର କରିବା ପାଇଁ ପୁରା ପ୍ଲାନିଂ କରିସାରିଛି।
ବିବେକ ବାବୁ ଆସିଗଲେ ବୋଧେ।
ବୁଲବୁଲ, ଶୀଘ୍ର କିଛି କର, ନହେଲେ ଘରେ ରହିବାକୁ ତତେ ଆଉ ଜାଗା ମିଳିବନି।
ହ୍ୟାଲୋ।
ରହିଯା ସୁନୟନା, ନହେଲେ ତତେ ମୁଁ ଆଜି ଜୀବନରୁ ମାରିଦେବି। ତୁ ଯଦି ସେ ସତ କଥା ଆଗ ମୋତେ ନ କହିବୁ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ଆପଣ ମତେ ଡରଉଛନ୍ତି?
ତୁ ଭଲ ଭାବରେ ଜାଣିଛୁ ସୁନୟନା, ଏ ବୁଲବୁଲ ଦେବୀ ଚୌଧୁରୀ ଯାହା କହେ ସେୟା କରେ। ମୁଁ ଆଜି ତତେ ଜୀବନରୁ ମାରିଦେବି।
ମମି, ମୁଁ ଜାଣିଛି ଆପଣ ମୋତେ ଘୃଣା କରନ୍ତି, ଅନେକ ଥର ମୋତେ ଜୀବନରୁ ମାରିବାକୁ ବି ଚେଷ୍ଟା କରିଛନ୍ତି। ଏଇ କିଛି ଦିନ ତଳେ ଆପଣ ମୋତେ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିଲେ, ତାପରେ ବି ମୁଁ ଚୁପ୍ ରହି ଆପଣଙ୍କୁ କ୍ଷମା କରିଦେଇଛି, କାହିଁକି ନା ମୁଁ ମୋ ପରିବାରକୁ ଆଖି ସାମ୍ନାରେ ଭାଙ୍ଗିଯିବାର ଦେଖିପାରିବିନି କି ମୋ ବିବେକ ବାବୁଙ୍କୁ ମୁଁ କଷ୍ଟ ଦେଇପାରିବିନି। ଆପଣ ବୋଧେ ମୋ ଚୁପ୍ ରହିବାକୁ ମୋ ଦୁର୍ବଳତା ବୋଲି ଭାବି ନେଇଛନ୍ତି। ମମି, ସବୁ ସତ ଜାଣିଲା ପରେ ବି ମୁଁ ଆଗରୁ ଆପଣଙ୍କୁ ଯେତିକି ଇଜ୍ଜତ କରୁଥିଲି, ଏବେ ବି ଠିକ୍ ସେତିକି ଇଜ୍ଜତ କରୁଛି, କାହିଁକି ନା ଆପଣ ମୋଠୁ ବଡ଼, ମୋ ଗୁରୁଜନ, ମୋ ସ୍ୱାମୀଙ୍କ ମା ଆଉ ମୋ ଶାଶୁ ମା। ମୁଁ ସବୁବେଳେ ଆପଣଙ୍କୁ ମୋ ମା ସମାନ ମାନେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମମି, ମୋ ପ୍ରତି ଆପଣଙ୍କ ମନରେ ଯେଉଁ ଘୃଣା ଭାବ ଅଛି, ପ୍ଲିଜ୍ ତାକୁ ଦୂର କରିଦିଅନ୍ତୁ। ମମି, ଏବେ ବି ସମୟ ଅଛି, ପ୍ଲିଜ୍ ଆପଣ ସୁଧୁରି ଯାଆନ୍ତୁ। ଆପଣ ଏମିତି କିଛି କରନ୍ତୁନି ଯେଉଁଥିପାଇଁ ଆପଣ ମୁଣ୍ଡ ଟେକି ବାଟ ଚାଲିପାରିବେନି। ମୁଁ ଆପଣଙ୍କୁ ଲାଷ୍ଟ ଚାନ୍ସ ଦେଉଛି ମମି, ଏସବୁ ଅଯଥା କାମ କରିବା ବନ୍ଦ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ ମମି, ଅନ୍ୟ ପାଇଁ ଯେ ଗାତ ଖୋଳେ ସେ ଗାତରେ ଆଗେ ସେ ନିଜେ ପଡ଼େ। ଆପଣ ମୋତେ ଗ୍ରହଣ କରନ୍ତୁ କି ନ କରନ୍ତୁ, ମୁଁ ଆପଣଙ୍କ ବୋହୂ ଆଉ ବିବେକ ବାବୁଙ୍କର ପତ୍ନୀ। ଆପଣ ନିଜ ଭୁଲ ମାନି ଯେତେ ଶୀଘ୍ର ସୁଧୁରି ଯିବେ, ସେଇଟା ସମସ୍ତଙ୍କ ପାଇଁ ଭଲ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ ମମି, ଆଜି ପରଠାରୁ ଆପଣ ଯଦି ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତାହେଲେ ମୁଁ ଆପଣଙ୍କ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଛେଇବିନି। ଆପଣ ମୋର ଏ କଥାକୁ ଧମକ ବୋଲି ଭାବିବେନି ମମି। ଆପଣ ବି ଭଲ ଭାବରେ ଜାଣିଛନ୍ତି ଏ ସୁନୟନା ଚୌଧୁରୀ ଯାହା କହେ ତାକୁ କାମରେ କରିକି ଦେଖାଏ।
ତା ମାନେ ସୁନୟନା ବିବେକ ଆଗରେ ମୋ କଥା କହିବାକୁ ଚାହୁଁନି? ତାହେଲେ ସେ ଆଉ କୋଉ କଥା କହିବାକୁ ଚାହୁଁଛି? ଏମିତି କି କଥା ଅଛି ଯୋଉ କଥା କହିବା ପାଇଁ ସୁନୟନା ସକାଳ ଠାରୁ ବିବେକ ପଛରେ ପଡ଼ିଛି? ସୁନୟନା ମୋତେ ମିଛ କହି ଚାଲିଗଲାନି ତ? ଯାହା ବି ହଉ, ମୋତେ ସୁନୟନା ଉପରେ ନଜର ରଖିବାକୁ ପଡ଼ିବ।
Okay okay. ଆରେ ୟାର, ମୁଁ ଫୋନ୍ରେ ବହୁତ ସମୟ କଥା ହେଇଗଲିଣି। ସକାଳୁ ସକାଳୁ ସୁନୟନା ମୋତେ ଗୋଟେ କ'ଣ କହିବେ ବୋଲି କହୁଥିଲେ, କିନ୍ତୁ ଡ୍ୟାଡ଼ଙ୍କ ସହିତ କଥା ହେଇକି ମୁଁ ମିଟିଂ ପାଇଁ ଚାଲିଗଲି। ମୁଁ ଯାଇ ଆଗେ ସୁନୟନାଙ୍କ ସହିତ କଥା ହେଇଯାଏ।
ବିବେକ ବାବୁ।
ଆରେ ସୁନୟନା, ମୁଁ ତମରି ବିଷୟରେ ହିଁ ଚିନ୍ତା କରୁଥିଲି। I am ସରି, ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ମୋତେ ଯିବାକୁ ପଡ଼ିଲା। ଆଉ ଯଦି ମୁଁ ଠିକ୍ ଟାଇମ୍ରେ ନ ଯାଇଥାନ୍ତି ନା, ତାହେଲେ ସେ କ୍ଲାଏଣ୍ଟର ଫ୍ଲାଇଟ୍ ହିଁ ମିସ୍ ହେଇଯାଇଥାନ୍ତା। ଆରେ ତମେ ମୋତେ କ'ଣ ସକାଳୁ କହିବ ବୋଲି କହୁଥିଲ ପରା, କହୁନ, କୁହ।
ଆମେ କ'ଣ ଏଇଠି କଥା ହେବା?
ଓକେ, ଚାଲ ରୁମ୍କୁ ଚାଲ ଚାଲ।